ପ୍ରାଥମିକ ବିଦ୍ୟାଳୟକୁ ଉଚ୍ଛେଦ କରିଥିଲେ ସରକାର। ଆଉ ଏବେ ଅଭିନବ ଉପାୟରେ ସରକାରଙ୍କୁ ବିରୋଧ କରିଛନ୍ତି ବରଗଡ଼ ଜିଲ୍ଲା ଋଷିପାଲି ଗାଁ ବାସିନ୍ଦା। ‘ସ୍କୁଲ ନାହିଁ ତ ଭୋଟ୍ ନାହିଁ’ ବ୍ୟାନର ମାରି ବୁଥ୍ ସମ୍ମୁଖରେ ଧାରଣା ଦେଇଥିଲେ ଗାଁ ଲୋକେ। ବରଗଡ଼ ଜିଲ୍ଲାରେ କିଛି ଏଭଳି ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ରାଜ୍ୟରେ ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ସରିଥିବା ବେଳେ ବରଗଡ଼ ଜିଲ୍ଲାରେ କିନ୍ତୁ ଶାନ୍ତିପୂର୍ଣ୍ଣ ବିରୋଧ ଦେଖିବାକୁ ମିଳିଥିଲା। ଋଷିପାଲି ଗ୍ରାମରେ 19 ଓ 20 ନମ୍ବର ୱାର୍ଡର ପ୍ରାୟ 581 ଜଣ ମତଦାତା ଆଜି ଭୋଟ ବର୍ଜନ କରି ପ୍ରତିବାଦ କରିଥିଲେ। ଦିନେ ଏହି ଗାଁରେ ଗୋଟିଏ ପ୍ରାଥମିକ ବିଦ୍ୟାଳୟ ଥିଲା। ପାଖାପାଖି 43 ଜଣ ଛାତ୍ରଛାତ୍ରୀ ବି ସେଠାରେ ପାଠ ପଢ଼ୁଥିଲେ। ହେଲେ ଏହି ବିଦ୍ୟାଳୟକୁ ସରକାର ଉଚ୍ଛେଦ କରି 2 କିଲୋମିଟର ଦୂର ଜଡ଼ା ଗ୍ରାମସ୍ଥିତ ସ୍କୁଲ ସହ ମିଶାଇ ଦେଇଥିଲେ। ସରକାରଙ୍କ ଏହି ପଦକ୍ଷେପ ସ୍ଥାନୀୟ ଲୋକଙ୍କ ମନରେ ଟାଣି ଦେଇଥିଲା ଅସନ୍ତୋଷର ଅଙ୍କାବଙ୍କା ରେଖା। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ ଫଳାଫଳ କିନ୍ତୁ ନକାରାତ୍ମକ ରହିଥିଲା। ଗ୍ରାମବାସୀ ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କେହି ଶୁଣିନଥିଲେ। ଫଳରେ ଆଜି ସ୍କୁଲ ପାଇଁ ଲୋକେ ଭୋଟ ବର୍ଜନ କରିଥିଲେ।
ଆଜି ସରକାରକେ ଆମେ ଯାଇଥିଲୁ, କଲେକ୍ଟର ଅଫିସ୍ ଯାଇଥିଲୁ, ତହସିଲ ଅଫିସ୍ ଯାଇଥିଲୁ କି ଆମର ବିଡ଼ିଓ ଅଫିସ୍ ଯାଇଥିଲୁ, DO office ଯାଇଥିଲୁ, ଆମର ବିଧାୟକଙ୍କୁ ବି ଯାଇଥିଲୁ। ସମସ୍ତଙ୍କୁ ଆମର ପ୍ରତିକ୍ରିୟା ଜଣାଇଥିଲୁ, କିନ୍ତୁ କିଛି ସୁଫଳ ନାଇଁ ମିଳି। ସେଥିର୍ଲାଗି ବାଧ୍ୟ ହେଇକରି ଆମର ଗାଁର ସମସ୍ତେ ବିଚାର କଲୁ ଆଉ ବିଚାର କରିକିରି ଏଇଟା ଆମେ ଆଜି ଭୋଟ ବର୍ଜନ କରିଛୁ।
ଯେହେତୁ ଆମର ଭୋଟ୍ ଥିଲା ଆମର ବୁଥ୍ ନମ୍ବର 20ର, ଆମେ ସକାଳୁ ତାମାନେ 6:30ରୁ ରେଡ଼ି ହେଇଗଲୁ। 6:30ରେ ଆମର ପୋଲିଂ ଏଜେଣ୍ଟ ଆସିବା କଥା। 6:30ରେ କେହି ପୋଲିଂ ଏଜେଣ୍ଟ ଆସିଲେ ନାହିଁ। ତାପରେ ଆମେ 7ଟାରେ ଆମର ବ୍ୟାଲେଟ୍ ବକ୍ସଟା ଆମେ ସିଲ୍ କଲୁ, କାହିଁକିନା 7ଟାରେ ଆମର ପୋଲିଂ ଷ୍ଟାର୍ଟ। ଭୋଟ୍ ଦେବା ପାଇଁ କେହି ଆସିନାହାନ୍ତି। ଆମର ସେକ୍ଟର ଅଫିସର ମାନେ ତାଙ୍କୁ ଜଣା ହେଇଛି, ସେକ୍ଟର ଅଫିସର ବି ଜାଣିଛନ୍ତି ଯେ ଏଠି ମାନେ ମତଦାନ ପାଇଁ କେହି ଆସିନାହାନ୍ତି ବୋଲିକି।
ମତଦାନ ପାଇଁ ପୋଲିଂ ବୁଥରେ ଅପେକ୍ଷା କରିଥିଲେ ପ୍ରିଜାଇଡିଂ ଅଫିସର। ହେଲେ ନିରୀହ ସରଳ ଲୋକେ କିନ୍ତୁ ଜନପ୍ରତିନିଧି ବାଛିବା ଅପେକ୍ଷା ନିଜ ପିଲାମାନଙ୍କ ଭବିଷ୍ୟତକୁ ଅଗ୍ରାଧିକାର ଦେଇଥିଲେ। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।